ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ କେଦାର ଗୌରୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଗୌରୀ କେଦାରକୁ କହିବେ, ଦିବ୍ୟା ଯଦି ସବୁଦିନ ରାତିରେ ଆମ ପାଖକୁ ଶୋଇବାକୁ ଆସେ ତାହେଲେ। ତାପରେ କେଦାର କହିବେ, ମାନେ ତମେ କ'ଣ କହୁଛ ଗୌରୀ, ଏମିତି କେମିତି ହେଇପାରିବ? ତାପରେ ଗୌରୀ କହିବେ, ସେଦିନ ପ୍ରଭୁଦତ୍ତ ନନା ଆମ ଘରକୁ ଆସିଥିଲେ ଆଉ ସେ ବୀଣାକୁ ଗୋଟେ ଅଫର ବି ଦେଇଥିଲେ, ସେ ଦିବ୍ୟାକୁ ବୀଣା ପୋଷ୍ୟ କନ୍ୟା ଭାବେ ଗ୍ରହଣ କରୁ ବୋଲି, କିନ୍ତୁ ସେ ପୋଷ୍ୟ କନ୍ୟା ଭାବେ ଗ୍ରହଣ କଲାନି। ମୁଁ ଖାଲି ସେଇ ଅଫରର ସୁଯୋଗ ନେବାକୁ ଚାହୁଁଛି। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ଆଗକୁ ଏ କାହାଣୀରେ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି? ଏବେ ଗୌରୀ କ'ଣ ଦିବ୍ୟାକୁ ପୁଣି ଥରେ ପୋଷ୍ୟ କନ୍ୟା ଭାବେ ଗ୍ରହଣ କରିବେ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ କେଦାର ଗୌରୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।